ଆଜି ଭାରତର ପ୍ରଥମ 24 ଘଣ୍ଟିଆ ଡ୍ରିଙ୍କ ଫ୍ରାମ ଟ୍ୟାପ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମିନି ଷ୍ଟାଡିୟମ ପରିସରରେ ଭିତ୍ତିପ୍ରସ୍ତର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ହିଞ୍ଜିଳିକାଟୁରେ ୬୨କୋଟି ଟଙ୍କାର ପ୍ରକଳ୍ପରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶାର ସ୍ୱପ୍ନକୁ ଐତିହାସିକ ପଦକ୍ଷେପ ବୋଲି ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ କହିଛନ୍ତି। ପୌର ଅଧିକାରୀ ଜୁବଲି ଚରଣ ବେହେରା, ତହସିଲଦାର ପ୍ରଭାତ ପରିଡ଼ା, ବିଡିଓ ସୁବ୍ରତ କୁମାର ଜେନା, ୱାଟର ମ୍ୟାନେଜମେଣ୍ଟ ଟିମ୍ର ମ୍ୟାନେଜର କେ ଚାନ୍ଦ କୁମାର ଓ ଶ୍ରୀଧର ଦାସ ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହା ମଧ୍ୟରେ ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦର ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ରନାଥ ପ୍ରଧାନ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ପ୍ରବୀଣ ସମିତିର ସଦସ୍ୟ ଶ୍ରୀ ଏନ୍ ରଘୁନାଥ, ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ, ପଞ୍ଚାୟତ ସମିତି ହିଞ୍ଜିଳିକାଟୁର ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ସେଠୀ ଓ ଉପାଧ୍ୟକ୍ଷ ଶ୍ରୀ ସୁନୀଲ ଗନ୍ତାୟତ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଏଲା ସୁଦର୍ଶନ, ସଭ୍ୟ ଶ୍ରୀମତୀ ପ୍ରୀତି ସାହୁ, ହିଞ୍ଜିଳିକାଟୁ ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ସୁଚିତ୍ରା ପଣ୍ଡାଙ୍କ ପୌର କର୍ମଚାରୀଙ୍କ ସହିତ ପରିଷଦର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଅଞ୍ଚଳର ବିଧାୟକ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ୪.୫ କୋଟି ଜନମାନସର ଯିଏ ପ୍ରତୀକ, ଯାହାଙ୍କର ଗୋଟିଏ କଥାରେ ହିଁ ସମଗ୍ର ଜନମାନସରେ ଖୁସିର ଲହରୀ ଖେଳି ଯାଇଥାଏ। ଆଜି ତାଙ୍କ କରକମଳରେ ଆମର ହିଞ୍ଜିଳି ଅଞ୍ଚଳ ପାଇଁ ତଥା ଓଡ଼ିଶାର ବିଭିନ୍ନ ସହରାଞ୍ଚଳ ପାଇଁ 24 ଘଣ୍ଟିଆ ପାଣି, ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ଯେଉଁ ଯୋଜନା ଆରମ୍ଭ ହୋଇଛି, ତାହା ତ ପୁରୀରୁ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଆମ ହିଞ୍ଜିଳି ଅଞ୍ଚଳ ପାଇଁ ୬୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହୋଇଛି।
କହୁଛି ଯେ ଆପଣ ବର୍ତ୍ତମାନ ଆମର ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟିଏ ବଡ଼ ବୃହତ ଜଳ ପ୍ରକଳ୍ପ, ଯାହାର ନାମ ହେଲା 24x7 water supply, ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଯାହାର ପ୍ରକଳ୍ପ ଅଟକଳ ମୂଲ୍ୟ ହେଲା 62.29 crore ଏବଂ ତାର 2 ବର୍ଷ ଭିତରେ କାମ ସରିବ। ଏଥିରେ ଆମର ବିଶ୍ୱସ୍ତରୀୟ ଗୋଟେ ଜଳ ବିଶୋଧନାଗାର କରି ତାର କାପାସିଟି ହେଉଛି 8.5 ML। 8.5 ML means 85 ଲକ୍ଷ ଲିଟର ପର ଡେ। ତାର ଫିଲ୍ଟରେସନ୍ କଲା ପରେ ସେଇ ପାଣିକି ଆମେ ତିନିଟା ଜୋନ୍କୁ ବିଭକ୍ତ କରିକି ଜୋନ୍ 1, ଜୋନ୍ 2, ଜୋନ୍ 3 କରିକି ସେଥିରେ ଜୋନ୍ 3ରେ ଆମର ଗୋଟେ ନୂଆ 8 ଲକ୍ଷ ଲିଟରର 25 ମିଟର ଷ୍ଟେଜିଂ ହାଇଟ୍ର ଗୋଟେ ଓଭର ଟ୍ୟାଙ୍କ କରାଯିବ।
ଇଏ ଗୋଟେ ଆମର ସ୍ୱପ୍ନରୁ ବାହାରେ ଥିବା ଏକ ଜିନିଷ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଆଜି କରିଦେଇଛନ୍ତି ଏବଂ ଆମ ପାଇଁ ଆଜି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହିଞ୍ଜିଳିକାଟୁ ଜନସାଧାରଣଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସଦିଚ୍ଛା, ଶୁଭକାମନା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଜଣାଉଛୁ ୱାଟକୋ ଟିମ୍କୁ ଏଇ ସବୁ କାର୍ଯ୍ୟକ୍ରମ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।